ଅଞ୍ଚଳରେ ହେବାକୁ ଯାଉଛି ଏକ କ୍ରିକେଟ ଖେଳ। ଏଟା କ୍ରିକେଟ ଖେଳ ନୁହେଁ, ଏକ ମ୍ୟୁନିସିପାଲିଟି ନାଳ। ସେଇ ଖେଳଟି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ କିଛି ଆପ୍ ଡାଉନଲୋଡ଼୍ କରିବାର ନାହିଁ, ମାଗଣାରେ ଦେଖିବେ। କାହିଁକି ନା ଆମ ଓଡ଼ିଶା ଲୋକ କ୍ରିକେଟକୁ ଫ୍ରିରେ ଦେଖିବାକୁ ଭଲ ପାଆନ୍ତି। ତେଣୁ ଆମର ଏଇ ବ୍ୟବସ୍ଥା। ଆମ ପାଖରେ ବି ପଇସା ନାହିଁ, ପାଇପ୍ ଖଣ୍ଡ ଧରି ବୁଲୁଛୁ। ଆଜି ଅଷ୍ଟକିଳା ଓ ଭାତପଡ଼ାଙ୍କ ମଧ୍ୟରେ କ୍ରିକେଟ ଖେଳ ହେବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ପଛେ ପଛେ ଆସନ୍ତୁ।
ନମସ୍କାର, ଆପଣମାନଙ୍କୁ କ୍ରିକେଟ ମ୍ୟାଚରେ ସ୍ୱାଗତ। ପ୍ରଥମେ ଆସୁଛନ୍ତି କହୁଣୀ ଗୋସ୍ୱାମୀ, ନିଜକୁ କୋହଲି ଭାବୁଥିବା ମଣିଷଟିଏ। ଏବେ ତାପରେ ଆସୁଛନ୍ତି, ଇଏ ହଉଛନ୍ତି ବାଇଗଣିଆ ବିକି ନୁହନ୍ତି ବଣ୍ଟି। ବର୍ତ୍ତମାନ ଦୁଇଟି ଟିମର କ୍ୟାପ୍ଟେନ ପଡ଼ିଆ ମଧ୍ୟକୁ ଆସିସାରିବା ପରେ କଣ ଅମ୍ପାୟାରଙ୍କର କଣ ଏ ନିର୍ଦ୍ଦେଶ, ଖଇନି ଚୋରି କଣ ଖୋଲିଲେଣି। ଏ ଭାଇ, ଇଏ ଖଇନି ଖାଇ ଏବେ ବୋଧେ ମାର ଗୁଣ୍ଡି ମାରି ଏବେ ଟସ୍ ପକେଇବେ। ବର୍ତ୍ତମାନ ଟସ୍ ପକେଇବାକୁ ଅଗ୍ରଗତି ହେଉଥିବା ବେଳେ ଏବେ ଟସ୍ଟି ପଡ଼ିବାକୁ ଯାଉଛି। ଦେଖାଯାଉ କାହାର ଆଜି। ଏ କଣ, ଏ କଣ, ପଡ଼ିଆ ମଧ୍ୟରେ ଏ କି ଦୃଶ୍ୟ! ପଡ଼ିଆ ମଧ୍ୟରେ ଏ ଦୃଶ୍ୟ ଦେଖି ସମସ୍ତେ ଆଚମ୍ବିତ। ଆମକୁ ଏ କ୍ରିକେଟ ଖେଳରେ କାଳିଆଇ ବରା ଦୋକାନୀ ଆଉ ଗଜିଆ ଅଣ୍ଡା ବହୁତ ବହୁତ ସହଯୋଗ କରୁଛନ୍ତି, ଧନ୍ୟବାଦ।
କଣ ଭାଇ, ସେତେବେଳୁ କହିଲେ ବୁଝିପାରୁନି, ଖଇନି ଅଛି।
ଓ, ଏଇ କଥା, ଖଇନି, ଆମ ଓଡ଼ିଶାର ଗୌରବ ଖଇନି। ରହୁନୁ।
ବର୍ତ୍ତମାନ ଟସ୍ ପରେ ବର୍ତ୍ତମାନ ବଣ୍ଟି, ଯିଏକି ନିଜକୁ ପିଞ୍ଚ ଭାବନ୍ତି, ବର୍ତ୍ତମାନ ସେ ଇଞ୍ଚ ମାପି ମାପି ପଡ଼ିଆ ମଧ୍ୟକୁ ଆସୁଛନ୍ତି। ପଡ଼ିଆଟି ଆମର ବହୁ ପ୍ରକାରର ଉପାଦାନ ନେଇ ଗଠିତ, ଯଥା ବାଡ଼, ଲୋକ ବି ସାଇଡରେ ବେଳେ ବେଳେ ଆସି ହଗନ୍ତି। ଆଉ ସାଇଡରେ ଗୋଟେ ଭଙ୍ଗା ସ୍କୁଟର ଥୁଆ ହେଇଛି। ଏହା ସହିତ ଷ୍ଟମ୍ପ ଗୁଡ଼ିକ ପୋତା ଯାଇଛି। ପାଖରେ ପାଖ ଆଖର ଲୋକ ବସନ୍ତି, ସେମାନଙ୍କୁ କେହି ଚିହ୍ନି ନଥିଲେ ମଧ୍ୟ ଆମେ ଚିହ୍ନିଛୁ, ଆପଣମାନେ ଚିହ୍ନିବା ଦରକାର ନାହିଁ। ବର୍ତ୍ତମାନ କୁକୁଡ଼ା ମାନେ ଚରୁଛନ୍ତି। ବର୍ତ୍ତମାନ ଏଠି ସବୁ ଦର୍ଶକ ବସି ସାରିଲେଣି। ଏବେ କେବଳ
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुज
ପଡ଼ିଆ ମଧ୍ୟକୁ ଏଣ୍ଟ୍ରି କରୁଛନ୍ତି ଇଞ୍ଚ ଇଞ୍ଚରେ ପିଟୁଥିବା ପ୍ରିନ୍ସ ଆଉ ତାଙ୍କ ସହିତ ମୋଟୁ ଭାଇ। ଏବେ ଦର୍ଶକଙ୍କର ଉତ୍ସାହ ଦେଖିଲେ କହିଲେ ନ ସରେ। ଆଉ ଏ କଣ, ଖେଳାଳି ମାନେ ବି ବହୁତ ଉତ୍ସାହିତ। ଏବେ ଖେଳକୁ ଆଗକୁ ନବା। ଏ କଣ, ମୋଟୁ ଭାଇ କଣ ଏମିତି ପଡ଼ିଆ ମଧ୍ୟରେ ହଉଛନ୍ତି? ଖଇନି ଅଛି, ଖଇନି।
ଆରେ ଆଇଛି, କଣ ଖଇନି ଆଣିନି? ଏଇଠି ବା ଦୋକାନ ବନ୍ଦ, ଦେଖାଯାଉନି। ଶଳା ଓଟିଆର ଶଳା ଖଇନି ତା ବୁନିଆ ଟିକେ ଡିଜେ।
ବର୍ତ୍ତମାନ ବୋଲିଂ ଷ୍ଟାର୍ଟ ହେଇସାରିଛି। ନିଜକୁ ପିଲା ଭଳି ବୁମରା ଭାବି ପାରିଥିବା ଏଇ ପିଲାଟି ଦେଖନ୍ତୁ, ସାର୍ଟକୁ ଘଷି ଘଷି ସାରିଲା ପରେ ଏବେ ବଲକୁ ବି ଘଷି ଏବେ ବୋଲିଂ କରିବାକୁ ଆସିଯାଇଛନ୍ତି। ଓ କଣ ଦେଖନ୍ତୁ, ଛକା ପିଟି ଦେଇଛନ୍ତି। ଦର୍ଶକ ଉତ୍ସାହ। ବର୍ତ୍ତମାନ ଦ୍ୱିତୀୟ ଥର ବୋଲିଂ କରୁଛନ୍ତି, ପୁଣି ପୁଣି ବୋଲିଂ ପରେ ପିଟି ଚାଲିଛନ୍ତି।
ଶଳାଟା ଫିଞ୍ଚି ଇଞ୍ଚ ମାପିକି 50 ରନ ବାଡ଼େଇଲାଣି। ଶଳାଟା ଯଦି ଆଉଟ ହେଇଯାନ୍ତା, ବିଦ୍ୟାରଣ ଖାଇ କହୁଛି, ଜଗନ୍ନାଥ ବାଡ଼ 100,000 ନଡ଼ିଆ ବାଡ଼ାନ୍ତି।
କଣ କିଛି କହିଲ କି?
ଟିକେ ଶୁଣୁନା।
What?
ଶଳାଟା ଖଣ୍ଡି ଖଣ୍ଡି ଓଡ଼ିଆ କହୁଛି, ମୁଁ କିନ୍ତୁ ଓଡ଼ିଆ କହିଲା ବେଳକୁ ଶଳା ବୁଝିପାରୁନି। You one pocket pocket ଗଞ୍ଜେଇ ନେଇ you out हो जाए।
What ଗଞ୍ଜେଇ?
You don't know ଗଞ୍ଜେଇ?
No.
ଗଞ୍ଜେଇ ଯେ
ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ।
ଗଞ୍ଜେଇ, I like you ଗଞ୍ଜେଇ। ଠିକ ଅଛି, ମୁଁ ଏବେ ଆଉଟ୍ ହୋଇଯାଉଛି।
ଧୂଆଁ ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ।
ବର୍ତ୍ତମାନ ଇଞ୍ଚ ଇଞ୍ଚ ମାରୁଥିବା ପ୍ରିନ୍ସ ଆଉଟ୍ ହେଲା ପରେ ଏବେ ବର୍ତ୍ତମାନ ଭାତିପଡା ପିଲା ଏବେ ବ୍ୟାଟିଂ କରିବାକୁ ଯିବେ।
ଏ, ସେ ଭଲ ବ୍ୟାଟଟା ମତେ ଦେ।
ସେ ମୋ ବୋଉ ମୋତେ ବ୍ୟାଟ୍ କିଣି ଦେଇଛି, ମୁଁ ନେମି, ତୁ କାହିଁକି ନେବୁ ବେ? ମୋର ଏଇ ବ୍ୟାଟ୍।
ହଉ, ମୁଁ ଏବେ ନଉଛି ଏଇଟା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ବର୍ତ୍ତମାନ ଜଗା ନିଜକୁ ବୁମରା ଭାବୁଥିବା ପିଲା ଠାରୁ ବ୍ୟାଟଟି ଛଡେଇ ଆଣି ତା ହୃଦୟ ଟ୍ରକ୍ ଛଡେଇ। କଣ ଅମ୍ପାୟାରଙ୍କର ନୂଆ ଲୋକ ବର୍ତ୍ତମାନ ପଡିଆ ମଧ୍ୟକୁ ଏଣ୍ଟ୍ରି କରିଦେଇଛନ୍ତି। କହୁଣି କୁଣ୍ଡିଆ କୋହଲି ଭାବୁଥିବା ପିଲାଟି। ସମସ୍ତେ ଏଠି ନିଜକୁ ଗଭର୍ଣ୍ଣର ଭାବୁଛନ୍ତି। ଏବେ ଦେଖନ୍ତୁ, ନିଜ ନିଜ ଲୁକ୍ରେ ଏବେ ଏଇ ପଡିଆ ସଫା କଲେଣି। ଏବେ ଆସନ୍ତୁ, ଖେଳଟି କଣ ଆଗକୁ ଯାଉଛି ଦେଖିବା। କହୁଣି କୁଣ୍ଡିଆ, ଓହୋ, ବଲ୍ ଟିକେ ଛାଡି ଦେଇଛନ୍ତି କେଜିଏଫ ଷ୍ଟାଇଲରେ ପିଟୁ ପିଟୁ। ଏବେ କଣ ହବ ଦେଖାଯାଉ। ଏବେ ସିଙ୍ଗଲ ନେଇ ଜଗାକୁ ଦେଇଛନ୍ତି ବ୍ୟାଟିଂ ପାଇଁ। ବର୍ତ୍ତମାନ ଜଗା ଅଛନ୍ତି ବ୍ୟାଟିଂରେ। ଓ, ଏ କଣ? ଏ ମୋଟୁ ଭାଇ ତ ଆଉଟ୍ କରିଦେଲେ ଜଗାଙ୍କୁ। କଣ ହେଲା ଇଏ?
କାହା କଥା ଉପରକୁ ଭାବୁଛି? ସେପଟେ ଆଉଟ୍ ହେଲାଣି।
ଦୀର୍ଘ ଦେଢ ଘଣ୍ଟା ପରେ ନିଜକୁ ବୁମରା ଭାବୁଥିବା ବିକି ବର୍ତ୍ତମାନ ପଡିଆକୁ ଆସୁଛନ୍ତି। ପୁରା ଦଣ୍ଡ ଫଣ୍ଡ ମାରି ପୁରା କାଟି ଦେଲେଣି। ଏବେ ସେ ନିଜକୁ ମଧ୍ୟ ସୁଲତାନ ଭାବିଲେଣି। ଦେଖନ୍ତୁ କଣ ସେ କମାଲ କରିବେ, ଦେଖାଯାଉ। ବର୍ତ୍ତମାନ ବୋଲିଂ କରୁଛନ୍ତି ରମ୍ପା, ତାକୁ ଚିଡ଼ାନ୍ତି ଟୁର। ବର୍ତ୍ତମାନ ବିକିଙ୍କର ତ ପ୍ରଥମ ବଲଟି ବିଟ୍ ହେଇଯାଇଛି। ସେ ମନ ଦୁଃଖରେ ବସିଲେଣି, କଣ ହଉଛି ଦେଖାଯାଉ। ଓହୋ, ସେ ପୁଣି ଉଠିଲେ। ଏ କଣ, ସେ ରଖିବାକୁ କହିଲେଣି ଖେଳ। ଦେଖାଯାଉ ସେ କଣ କରୁଛନ୍ତି। ଓହୋ, ଯା ହଉ, ଏ କଣ କାଢିଲେଣି ଦେଖନ୍ତୁ ଦର୍ଶକ ବନ୍ଧୁ।
सफल पान मसाला, कर लो मजे से दोस्ती।
ବର୍ତ୍ତମାନ ରମ୍ପା ରାମ୍ପିବା ପାଇଁ ରେଡି। ବର୍ତ୍ତମାନ ବିକି କଣ କରୁଛନ୍ତି? ଓହୋ, କି ଛକା ପରମ। ବର୍ତ୍ତମାନ ପୁଣି ଥରେ ରମ୍ପା ରେଡି। ବର୍ତ୍ତମାନ ଓ କି ଛକା, ଏବେ ଜିତି ଯାଇଛି ଭାତ ପଡା ଟିମଟେ। ଏଙ୍କ ମନରେ ବହୁତ ଦୁଃଖ, କଣ କରିବେ? ଓ କି ନାଚ ଦେଖ।
ଆଜି ରାତିରେ ଆମର ଯୋଉ ମାଲ ଦୋକାନ, ମାଲ ମାନେ ଇଏ ଦୋକାନ ନୁହଁ, ଇଏ ମାଲ ଦୋକାନ, ସେଠିକି ଯିବା। 450 ଗୋଟେ ଆଣିବା। ସେଟାକୁ ଆମେ ଯାଇକି ପୁରା ସମସ୍ତେ ମିଶିକି ପିଇବା। ଆଉ ଅମ୍ପାୟାର ବାବୁ ବି ଆମକୁ ବହୁତ ସହଯୋଗ କରିଛନ୍ତି ଖେଳରେ, ତାଙ୍କୁ ବି ଆଣିବା। ପୁରା ଗୋଟେ ମଜା ହବ। ପୁରା ଅଷ୍ଟକିଳାରେ କିଳା ପଶିଗଲା ଆଉ ଆମର ପୁରା ଲୀଳା ଏବେ ଆରମ୍ଭ ହବ। ଚାଲ, ଏବେ ଖୁସିରେ ଡ୍ୟାନ୍ସ କର।
ଖେଳିବାକୁ ଆଉଛ, ମତେ ଡାକୁନା। ଯଦି ମୁଁ ଆସିଥାନ୍ତା, ଆଜି ଛଇ ଛଡେଇ ଯାଇଥାନ୍ତା। ଡାକୁନା, ଆଉ କଣ କରୁଛ?
What do you mean? ଯୋଉ ତ ମୁହଁ କଳା କଲ କଲ, ତାପରେ ବି କଥା। ରାତିରେ ତମକୁ ଘଣ୍ଟେ ଘଣ୍ଟେ ଟିଉସନ।
ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ସରିଗଲା। ଏଇ ଭିଡ଼ିଓରେ ତ ଯାହା ଯେମିତି ପ୍ରୋବ୍ଲେମ୍ ହେଇଥିଲା, ଭିଡ଼ିଓର ଫାଇଲ୍ କିଛି ଉଡ଼ି ଯାଇଥିଲା। ଆମେ ସେସବୁ ପୁଣି ଆସିକି ଏଡ଼ିଟିଂ କଲୁ, ମାନେ ଆଉ ଥରେ ସୁଟିଂ କରିକି ବହୁତ ପରିଶ୍ରମ ହେଇଛି। ପ୍ଲିଜ୍ ଟିକେ ଭଲ ପାଇବା ଦେବେ ଆଶା କରୁଛୁ।
ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ।